ଆଜ୍ଞା ନମସ୍କାର, ମୁଁ କୈଳାସ ବେହେରା। ଦୀର୍ଘ 28 ବର୍ଷ ଶିବାନୀ ଗଣନାଟ୍ୟରେ ଆପଣ ମୋତେ ଦେଖିଥିବେ। ଏ ବର୍ଷ ମୁଁ ନୂଆ ହିସାବରେ ଆପଣଙ୍କର ଯାତ୍ରା ବିଶ୍ୱ ଦରବାରରେ ପାଦ ଦେଇଛି। ଆଉ ଆମେ ସମସ୍ତେ ବର୍ତ୍ତମାନ ଅଛୁ କୋଣାର୍କ ଫେଷ୍ଟିଭାଲରେ ସମସ୍ତେ ଅଛୁ। ଆଉ ଏହି ପରିପ୍ରେକ୍ଷୀରେ ଆମର ଏ ବର୍ଷର ଚାରିଖଣ୍ଡ ନାଟକ ବହୁତ ବଢ଼ିଆ ହେଇଛି। ମାନେ ମୁଁ କହୁନି, ମୁଁ ତ କହିଲେ ଗୋଟେ ଗର୍ବ ହେଇଯିବ ବା ବାହାଦୁରୀ ବୋଲି କହିବି। ସମସ୍ତେ ଯାତ୍ରା ଦର୍ଶକ ଜନତା ଜନାର୍ଦ୍ଦନ ଜନନାରାୟଣ ମାନଙ୍କର ମତ, ଯାତ୍ରା ମାନେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନାଟକ ବହୁତ ଭଲ। ଚାରିଖଣ୍ଡ ନାଟକ। ପ୍ରଥମ ନାଟକ ଆମର ହେଉଛି ଦୁନିଆ କହିବ କିଏ ମୋ ସ୍ୱାମୀ, ତାପର ନାଟକ ହେଉଛି ଗୁପ୍ତ ସମ୍ପର୍କ, ତାପର ନାଟକ ହେଉଛି ମନେ ରଖିଛ ନା ଭୁଲି ଯାଇଛ, ତାପର ଡ୍ରାମା ହେଉଛି ନାଟକ ଆମର ରାଜଧାନୀ ଗୋରୀ ନୁହେଁ କାହାରି। ବହୁତ ବଢ଼ିଆ ହେଇଛି। ଲୋକମାନଙ୍କର ଗୋଟାଏ ମତ, ଯେହେତୁ କୈଳାସ ବେହେରା ଆସିଛନ୍ତି, କୈଳାସ ବେହେରା 28 ବର୍ଷ ଶିବାନୀ ଗଣନାଟ୍ୟରେ ଥିଲେ ଆଉ ଶିବାନୀ ଗଣନାଟ୍ୟର ଯାତ୍ରା ଭଲ ହେଉଥିଲା। କାରଣ ଆମେ ଗୋଟାଏ କଥା ଜାଣିଲୁ, ଏ ବର୍ଷ ଆସିଲେ ବିଶ୍ୱ ଦରବାର, ଏଠି ବି ନାଟକ ଭଲ ହେଉଛି। କୈଳାସ ବେହେରା ଯେଉଁଠି ରହିବେ ସେଠି ନାଟକ ଭଲ ହେବ। ଜନତା ଜନାର୍ଦ୍ଦନ ଜନନାରାୟଣଙ୍କ ମୁହଁରୁ ଏତିକି ଶୁଣି ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କର ଆଶୀର୍ବାଦ ଏପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ବର୍ଷି ଯାଉଛି ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଆପଣଙ୍କର
ଷ୍ଟାର ଓଡ଼ିଶା ନ୍ୟୁଜ୍।
ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେ ବହୁ ପରିଶ୍ରମ କରି ଆମମାନଙ୍କ ପାଖକୁ ଆସୁଛନ୍ତି। ଆମର ଦୁଃଖ, ଆମର ମୁହଁ, ଆମର କଥା, ଆମର ସବୁ ସମସ୍ୟାକୁ ସେମାନେ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୋ ତରଫରୁ ମୁଁ ଏତିକି ତାଙ୍କର ଷ୍ଟାର ଓଡ଼ିଶା ପରିବାରକୁ, ଯେଉଁମାନେ ବହୁ ଶ୍ରମ ଦାନ କରୁଛନ୍ତି, ତାଙ୍କର ମିଡ଼ିଆ ସମସ୍ତ ଶ୍ରମଦାନ କରୁଥିବା ଲୋକମାନଙ୍କୁ ମୁଁ ଏତିକି କହୁଛି, ଭଗବାନ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ ଗୋଟିଏ କଥା କହିବି, ଆଉ ମୋ ବାବଦରେ କ'ଣ ବା କହିବି ମୁଁ, ଆପଣ ତ ଜାଣିଛନ୍ତି। ମୁଁ କେବଳ ଏତିକି କହିବି, ମୋତେ ଜାଣିଥିଲେ ମୋ ପେଙ୍କାଳି ବଜେଇ ଦେ, ତାପରେ ହିରୋ ଭୂମିକା ସେଇଟା, ତାପରେ ଆପଣ ଜାଣିଲେ ହିରୋ କମ୍ ଫାଦର, ଯେଉଁ ନାଟକ ଆପଣମାନଙ୍କର ମିଛ ସବାରିରେ ସତ କୋକେଇ, ଭୂମିକାଟି ହେଉଛି ରୁଷିଆ ରିକ୍ସାବାଲା। ତାପରେ ଆପଣ ଦେଖିଲେ କାହାଣୀ ଲାଗୁଛି ନୂଆ ସମ୍ପୂର୍ଣ୍ଣ ଫାଦର। ଆଉ ଗୋଟେ ନାଟକ ସମ୍ପୂର୍ଣ୍ଣ ଫାଦର ଦେଖିଲେ ଆପଣ ଯେ ବୁଢ଼ା ଶଙ୍ଖାରୀ। ଆଉ ଏମିତି ଅନେକ ବଜାରୀ ବୁଢ଼ା, ବାପାଙ୍କ ପ୍ରେମ କାହାଣୀ, ଆଉ ଏମିତି ଅନେକ ଦେଖିଛନ୍ତି। ଆଉ ମୁଁ ସେ ବାବଦରେ କିଛି କହିବିନି। ହଁ, ପଚାରନ୍ତୁ, କ'ଣ ପଚାରିବେ?
ନାଇଁ, ଯେଉଁ ଆମର ସରକାରୀ ତରଫରୁ ଆପଣଙ୍କ ଯେମିତି ଆମର ଫିଲ୍ମର ସବୁ ଆୱାର୍ଡ଼ ଫାୱାର୍ଡ଼ ହେଉଛି, ଯାତ୍ରାର ସେଇଟା କେମିତି କ'ଣ ହେଲେ ସେଇଟା ଆଜି ଯାଏଁ ହେଇପାରୁନି କିଛି।
ବହୁତ ଭଲ ହୁଅନ୍ତା। ସେ ପଦକ୍ଷେପ କ'ଣ ଆମେ ନିଜେ ନେଇପାରିବୁ? ଆମ ନିଜ କଥାଟା ନିଜେ କେମିତି କହିବୁ? ତେଣୁକରି କରିବା ଉଚିତ, କାରଣ ଯାତ୍ରା ଫେଷ୍ଟିଭାଲ କାହିଁକି ନ ହେବ? ଯେମିତି ଆମର ଚଳଚ୍ଚିତ୍ର ଫେଷ୍ଟିଭାଲ ହେଉଛି, ସେମାନଙ୍କୁ ପୁରସ୍କୃତ କରାଯାଉଛି। ତାପରେ ମୁଁ ଜଣେ ଯାତ୍ରା କଳାକାର ହେଇ ଆପଣଙ୍କର ମୁଁ ଚଳଚ୍ଚିତ୍ର ଆୱାର୍ଡ଼ ପାଇସାରିଛି। ମୋତେ ବହୁତ ଖୁସି ଲାଗୁଛି। ଆମର ମୋତେ ଡାକିଥିଲେ ଭୁବନେଶ୍ୱର, ସେଠି ମୁଁ ପାଇଛି ବାଣିଚିତ୍ର ଆୱାର୍ଡ଼। ଆଉ ଆମର ମୁସଲିମ ସଂଘର ଯେଉଁଟାକ ସମ୍ମା ଆୱାର୍ଡ଼ ପାଇଛି। ବହୁତ ଆୱାର୍ଡ଼ ମୋର କିଛି ବାକି ନାହିଁ, ମାଆଙ୍କର ଦୟାରୁ ସେଗୁଡ଼ାକ ସବୁ ମୁଁ ପାଇଛି। ଆଉ ଆପଣଙ୍କର ମୁଁ ଆକାଶବାଣୀ ରେଡ଼ିଓ, ସେଠି ବି ଆପଣଙ୍କର ଶକୁଣ୍ଡ ପଶା ଖେଳ, ତା ଦେହରେ ବି ଆମର ଷ୍ଟେସନ ଡିରେକ୍ଟର ହେଇକି ଆସିଥିଲେ ଦିଲ୍ଲୀରୁ ମହାବୀର ସିଂ। ସେ ସେତିକିବେଳେ ଯାତ୍ରା ପରିବେଷଣ ହେଇଥିଲା ଆମର ଯେଉଁ କପିଳା ଯାଇଛି ଶ୍ୱଶୁର ଘର, ତା ପରିବର୍ତ୍ତନ ହେଇଗଲା ଶକୁଣ୍ଡ ପଶା ଖେଳ। ସେଥିରେ ମୋର କାଶିଆ ରୋଲ୍, ତା ଦେହରେ ସେ ବେଷ୍ଟ ଆକ୍ଟର ଡିକ୍ଲାର କରିଥିଲେ। ଆଉ ମୁଁ ମାନେ ଗୋଟେ ସେଣ୍ଟ୍ରାଲ ବି ପାଇଛି ଆୱାର୍ଡ଼।
ତାପରେ ଟିଭିରେ ଦୀର୍ଘ ଦିନ ଧରି ଯେଉଁ ପ୍ରଥମ ଚାଲିଲା ମୋ ପେଙ୍କାଳି ବଜେଇ ଦେ, ତା ଦେହରେ ବି ମୁଁ ପୁରସ୍କୃତ ହେଇଛି। ଆଉ ସବୁଠୁ ଆପଣଙ୍କର ପଞ୍ଚସଖା ଆୱାର୍ଡ଼ ପାଇଛି। ଆଉ ତାପରେ ଆପଣଙ୍କର ଓଳାଶୁଣି ସେ ଆୱାର୍ଡ଼ ପାଇଛି। ଆଉ ଆମର ଯାତ୍ରା ଫେଷ୍ଟିଭାଲ ଯେଉଁ ହେଉଥିଲା, ଯାତ୍ରା ପ୍ରତିଯୋଗିତା ଆମର ବରଗଡ଼ରେ, ସେଠି ବି ମୁଁ ଶ୍ରେଷ୍ଠ ନାୟକ ଭାବରେ ପୁରସ୍କୃତ ହେଇଛି ଆମର ଯେଉଁ ଏ ଦୁନିଆ ଚିଡ଼ିଆଖାନା ନାଟକରେ, ଅନନ୍ତ ସାରଙ୍କର ସେ ନାଟକ, ତା ଦେହରେ ମୁଁ ପୁରସ୍କୃତ ହେଇଛି। ଆଉ ଏମିତି ତ ଅନେକ, ଆଉ କ'ଣ କହିବି?
ସାର୍, ଆଉ ଗୋଟେ ପୁରୁଣା କଥା ମନେ ପଡ଼ିଲା। ମୋ ପାଇଁ କାଳିର ପର୍ଯ୍ୟଟକ ଆପଣଙ୍କୁ ଓଡ଼ିଶାରେ ଘରେ ଘରେ ଜାଣିଛନ୍ତି, ସେଇ ହିସାବରେ ଆପଣ ତାର ଗୋଟେ ଡାଇଲଗ୍।
ସେ ଡାଇଲଗ୍ ତ ବହୁତ ମନେ ନାହିଁ, ତଥାପି କେହି ତ ନାହାନ୍ତି ସେମିତି ସପୋର୍ଟିଂ ଚରିତ୍ର କିଏ ଥିଲେ ଆକ୍ଟିଂ କରିବା ଟିକେ ସୁବିଧା ହେଇଥାନ୍ତା। ତଥାପି ମୁଁ ସଂଳାପଟି କହୁଛି। ମିତା, ଆରେ ମା, ମୁଁ ତୋର ଭାଇ ହେଇପାରିବି, ବାପା ହେଇପାରିବି, ମା ବି ହେଇପାରିବି। କହିଲୁ ଦେଖି, ତୋ ସୁଖର ସଂସାର ମୁଁ କ'ଣ କେବେ ଗଢ଼ି ଦେଇପାରିବି? ନାଇଁ ମା, ନାଇଁ ନାଇଁ, ତୁ ତୋ ସ୍ୱାମୀ ସାଙ୍ଗରେ ତୋ ଶାଶୁ ଘରକୁ ଚାଲିଯା। ଏମିତି ସବୁ ଥିଲା। ତାପରେ ଆଉ ଗୋଟେ ସଂଳାପ ଥିଲା, ସେମାନେ ସବୁ ନେଗେଟିଭ ଚରିତ୍ର ମାନେ ତାଙ୍କୁ ଗୋଟେ ତା ମୁଣ୍ଡରେ ପୂରେଇ ଦେଇଛନ୍ତି ଯେ ଆମର ପାର୍ଟିସନ୍ କେସ୍ ଦାୟର କରିବା, ଭାଇର ଯେତିକି ସମ୍ପତ୍ତିର ଭାଗ ଭଉଣୀର ବି ସେତିକି ଭାଗ ବର୍ତ୍ତମାନ, ତେଣୁକରି ସମ୍ପତ୍ତି ଭାଗ ଆଣ। ସେଇଠୁ ସିଏ କରିନେଇ ପାର୍ଟିସନ୍ କେସ୍ ଦାୟର, ଅନ୍ୟମାନେ ନେଇ ତା ନାଁରେ କରେଇ ଦେଇଛନ୍ତି। ଯେତେବେଳେ ନୋଟିସଟା ଆସିଛି, ସିଆଡ଼ୁ ସେ ଆସୁଛି, ତା ସ୍ତ୍ରୀକି ଡାକି ଡାକିକା, ସରିତା, ସରିତା, ଏ ସରିତା, କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। କ'ଣ ହେଲା? ଟିକେ ବାହାରକୁ ଗଲ, ଦେଖି ଆସିବ। ଆରେ ଯାଅ ବାବା ଯାଅ। କ'ଣ ଦେଖିବି କୁହ? ଦେଖି ଆସିବ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି। ଯାଅ। କ'ଣ ହେଇଛି? ସରିତା, ମୋ ଭଉଣୀ ମିତା ମୋ ସମ୍ପତ୍ତିରୁ ଭାଗ ନେବା ପାଇଁ କୋର୍ଟରେ ପାର୍ଟିସନ୍ କେସ୍ ଦାୟର କରିଛି।
ମିତା ହେଇଗଲା।
କୋର୍ଟରେ ପାର୍ଟିସନ୍ ଦାୟର କରିଛି।
ଡାକି ଦିଅନ୍ତୁ ଏଠି ସେ ସିନ୍ଟା ନେଇ।
ପାର୍ଟିସନ୍ ଦାୟର କରିଛି। ସେ କହିଲେ, ତାଙ୍କ ସମ୍ପତ୍ତି ତାଙ୍କୁ ଦେଇଦେଉନ। ସରିତା, ତମେ କ'ଣ କିଛି ବୁଝିପାରୁନ? ଆରେ ଗୋଟାଏ ପଟ କାଠଗଡ଼ାରେ ଠିଆ ହେଇଥିବି ମୁଁ, ମାନେ ମିତାର ଭାଇ, ଆଉ ଗୋଟେ ପଟ କାଠଗଡ଼ାରେ ଠିଆ ହେଇଥିବ ମୋ ମିତା, ମୋ ଭଉଣୀ। ମନେ ପକେଇଲ ସେ ଦୃଶ୍ୟଟାକୁ, ତମକୁ କେମିତି ଲାଗିବ? ମନେ ପକାଅ, ମନେ ପକାଅ ସରିତା, ମନେ ପକାଅ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା।